ବିଶ୍ୱରେ 24 ଘଣ୍ଟାରେ 31,25,000 ସଂକ୍ରମିତ ଚିହ୍ନଟ। ଆମେରିକାରେ 8,14,000ରୁ ଅଧିକ ପଜିଟିଭ୍ କେସ୍। ଫ୍ରାନ୍ସରେ 3,61,000। ଓମିକ୍ରନ୍ ପାଇଁ ସଂକ୍ରମଣ ବୃଦ୍ଧି ପାଉଥିବା କହିଲେ WHO DG. ଦେଶରେ 11 ଦିନରେ 600% ସଂକ୍ରମଣ ବୃଦ୍ଧି। ଜାନୁଆରୀ 1ରେ ଥିଲା 27,000, ଏବେ 2 ଲକ୍ଷ ମୁହାଁ। ଆଜି ଅପରାହ୍ନରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସୁରେଖା ହତ୍ୟା ମାମଲାରେ ଆସିଲା ସାଂଘାତିକ ସତ। ପୁରୁଷ ବନ୍ଧୁଙ୍କ ଘରେ ହତ୍ୟା ପରେ ଭଡ଼ା ଘରେ ମୃତଦେହକୁ ଶୁଆଇ ଦେଇଥିଲା ଅଭିଯୁକ୍ତ। ପୋଲିସ କବ୍ଜାରେ ବୟଫ୍ରେଣ୍ଡ ସହିତ ସମସ୍ତ ଅଭିଯୁକ୍ତ। ଆଜି ବି ବର୍ଷା ଥରିବ ଓଡ଼ିଶା। ଆଭ୍ୟନ୍ତରୀଣ ଜିଲ୍ଲାରେ କୁଆପଥର ସହିତ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 16ରୁ ପାଗ ଶୁଖିଲା। ଏବଂ କେପ୍ଟାଉନରେ ଫେଲ୍ ମାରିଲେ ରାହୁଲ ଏବଂ ମୟଙ୍କ ଅଗ୍ରୱାଲ। ଭାରତ 57 ରନ୍ରେ 2 ୱିକେଟ୍। ସାଉଥ ଆଫ୍ରିକାଠାରୁ 70 ରନ୍ ଆଗରେ ଭାରତ। ବୁମରାହଙ୍କୁ 5ଟି ୱିକେଟ୍।